ଶିକ୍ଷାରେ ଆସିବାକୁ ଯାଉଛି ଡିଜିଟାଲ ପରିବର୍ତ୍ତନ। ଏଥର ଶିକ୍ଷକଙ୍କର ହୋଇଯିବ ଛୁଟି। ଗାଁଠୁ ସହର ସମସ୍ତଙ୍କୁ ମିଳିବ ଗୋଟିଏ ସୁବିଧା। AI, AI, AI. ଦିନକୁ ଦିନ ଏହି ଏଆଇର ଚାହିଦା ବଢ଼ିବାରେ ଲାଗିଛି। ଡିଜିଟାଲ ଯୁଗ ଏବେ ସମସ୍ତଙ୍କର ଛୁଟି କରାଇ ସହଜରେ କାମ କରାଉଛି। ଏହାରି ଭିତରେ ଯୁକ୍ତ ଦୁଇ ପିଲାଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ହଁ ଆଜ୍ଞା, ଏଥର ଆଉ ଟ୍ୟୁସନ୍ ଯିବେନି ଯୁକ୍ତ ଦୁଇ ପିଲା, କାରଣ ଏବେ ଏଆଇ ପଢ଼ାଇବ ପିଲାଙ୍କୁ ପାଠ। ଖାଲି ସେତିକି ନୁହେଁ, ଏବେ ଏଆଇ ମାଧ୍ୟମରେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବେ ପିଲା। ଯୁକ୍ତ ଦୁଇ ଶିକ୍ଷାରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ ଲୋକାର୍ପିତ ହୋଇଛି CHSE Odisha exam prepare portal. ଘରେ ବସି ଏଆଇ ଟୁଲ୍ ଜରିଆରେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। ଏହି ପୋର୍ଟାଲରେ ଏଆଇ ସାହାଯ୍ୟରେ ସମ୍ପୂର୍ଣ୍ଣ ସିଲାବସ୍ ଆଧାରିତ ପ୍ରଶ୍ନପତ୍ର ଉପଲବ୍ଧ ରହିବ। ଛାତ୍ରଛାତ୍ରୀମାନେ ନିଜ ଆବଶ୍ୟକୀୟ ବିଷୟ ଆଧାରିତ ଅଭ୍ୟାସ ମଡ୍ୟୁଲ୍, ମକ୍ ପରୀକ୍ଷା ସହ ଜେଇଇ, ନିଟ୍, କ୍ଲାଟ୍ ଭଳି ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ସୁବିଧା ମିଳିପାରିବ। ପରବର୍ତ୍ତୀ ସମୟରେ କଲେଜରେ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମଧ୍ୟ ଏଆଇ ସହଭାଗିତାରେ କରିବାର ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ପର୍ଯ୍ୟାୟରେ ସାଇନ୍ସ ଓ କମର୍ସର ସମସ୍ତ ବିଷୟ ଏବଂ ଆର୍ଟ୍ସର କେତେକ ବିଷୟକୁ ଏଥିରେ ସାମିଲ କରାଯାଇଛି। 15 ଦିନରୁ ଏକ ମାସ ଭିତରେ ସମସ୍ତ ବିଷୟ ଏଥିରେ ଉପଲବ୍ଧ ହେବ। ଏଆଇ ଆଧାରିତ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ନିଜର ଯୋଗ୍ୟତା ପରଖିବା ସହ ଅଧିକରୁ ଅଧିକ ଭାବରେ ନିଜ ପାଠକୁ ବୁଝିବାରେ ସାହାଯ୍ୟ କରିବ। ଅଭ୍ୟାସ ଓ ମକ୍ ଟେଷ୍ଟ ଦ୍ୱାରା ବିଭିନ୍ନ ଅଧ୍ୟାୟ ଓ ବିଷୟ ଭିତ୍ତିକ ଅଭ୍ୟାସ ପ୍ରଶ୍ନପତ୍ର ସହିତ ଉତ୍ତରର ଫଳାଫଳ ଟ୍ରାକିଂ ସୁବିଧା ପାଇପାରିବେ। ଏସବୁ ପାଇଁ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ ଏଆଇ ମେଣ୍ଟର। ପରିଷଦର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଆଗକୁ କଲେଜମାନଙ୍କରେ ଏକା ସାଙ୍ଗରେ ଏଆଇ ପ୍ରଶ୍ନ ଆଧାରରେ ପରୀକ୍ଷା ପରିଚାଳନା କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଏହି ପଦକ୍ଷେପ ସବୁ ପିଲାଙ୍କୁ ସହାୟକ ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.